ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଅନେକ ଲୋକ ବାସ୍ତୁଶାସ୍ତ୍ର ଉପରେ ଜମା ବି ବିଶ୍ୱାସ କରନ୍ତି ନାହିଁ, ଯାହା ପାଇଁ ସେମାନେ କିଛି ବି ଗଛ ଆଣିକି ନିଜ ଘରେ ଲଗାଇ ଦିଅନ୍ତି ଏବଂ ବଗିଚାରେ ମଧ୍ୟ ଲଗାଇ ଦିଅନ୍ତି। ତେବେ ଆର୍ଥିକ ସ୍ଥିତିକୁ ଠିକ୍ ରଖିବା ପାଇଁ ମନି ପ୍ଲାଣ୍ଟ ଘରେ ଲୋକମାନେ ମଧ୍ୟ ରଖନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ମନି ପ୍ଲାଣ୍ଟ ଅପେକ୍ଷା ଆହୁରି ଗୋଟିଏ ଗଛ ରହିଛି, ଯାହାକି ଅଧିକ ପ୍ରଭାବ ପକାଇଥାଏ ଟଙ୍କା ବୃଦ୍ଧି ହେବା ପାଇଁ। ଆଉ ଏହି ପ୍ଲାଣ୍ଟଟି ହେଉଛି କ୍ରାସୁଲା ପ୍ଲାଣ୍ଟ, ଯାହାକି ଘରେ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଏହା ସହିତ ସକାରାତ୍ମକ ଶକ୍ତିର ଯୋଗାଯୋଗକୁ ବୃଦ୍ଧି କରିବାକୁ କାର୍ଯ୍ୟ ମଧ୍ୟ କରିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଗଛ ଘରେ ଲଗାଇବା ଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ କ୍ରାସୁଲା ପ୍ଲାଣ୍ଟ ମନି ପ୍ଲାଣ୍ଟ ଅପେକ୍ଷା ଅଧିକ ପ୍ରଭାବ ଦେଖାଇଥାଏ। କ୍ରାସୁଲା ପ୍ଲାଣ୍ଟ ଲଗାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଉଦ୍ଭିଦ ବହୁତ ହି ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ବିଶ୍ୱାସ କରାଯାଏ ଯେ ଏହାକୁ ଘରେ ଲଗାଇବା ଦ୍ୱାରା ଜଣଙ୍କର ଆର୍ଥିକ ସମସ୍ୟା କମ୍ ହେଇଯାଏ, ଆହୁରି ମଧ୍ୟ ଟଙ୍କା ରୋଜଗାର ହେବାର ନୂତନ ଉପାୟ ମଧ୍ୟ ମିଳିଥାଏ। ଏହି ଗଛକୁ ଲଗାଇବା ଦ୍ୱାରା କେବେ ବି ଟଙ୍କାର ଅଭାବ ହୁଏ ନାହିଁ। କିନ୍ତୁ ହଁ, ଏହାକୁ ସଠିକ୍ ଦିଗରେ ଆପଣମାନେ ରଖିବା ଉଚିତ। ଏହି କ୍ରାସୁଲା ଗଛକୁ ପେଙ୍ଗସୁଇରେ ମଧ୍ୟ ଆପଣମାନେ ଲଗାଇ ପାରିବେ। ଏହା ଘରେ ସକାରାତ୍ମକତା ଶକ୍ତିକୁ ଆଣିଥାଏ, ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ତେବେ ଦର୍ଶକ ବନ୍ଧୁ, ଇଂରାଜୀରେ କ୍ରାସୁଲା ପ୍ଲାଣ୍ଟକୁ ମନି ଗ୍ରୋଥ ବୃକ୍ଷ ବୋଲି କୁହାଯାଏ। ଏହା ସହିତ ଏହା friendship tree, lucky plant, jade plant ଏବଂ ମନି ପ୍ଲାଣ୍ଟ ଭାବରେ ମଧ୍ୟ ଜଣାଶୁଣା। ଏହା ସହିତ ଏହାକୁ କୁବେରଙ୍କର ପ୍ଲାଣ୍ଟ ବୋଲି ମଧ୍ୟ କୁହାଯାଏ। ଆଜ୍ଞା ହଁ, ଏହି ଉଦ୍ଭିଦଟି ଦେଖିବାକୁ ବହୁତ ଛୋଟ ଅଟେ। ଏହାର ପତ୍ରଗୁଡ଼ିକ ମଧ୍ୟ ବହୁତ ଛୋଟ ଅଟେ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ କ୍ରାସୁଲା ପ୍ଲାଣ୍ଟକୁ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ଆପଣମାନେ ରଖନ୍ତୁ, ଯେଉଁଠାରେ ସୂର୍ଯ୍ୟଙ୍କର ଆଲୋକ ଏହା ଉପରେ ପଡ଼ିବ। ତେବେ ଏହି ଉଦ୍ଭିଦର ଅଧିକ ଯତ୍ନ ମଧ୍ୟ ଆପଣମାନଙ୍କୁ ନେବାକୁ ପଡ଼ିବ। କ୍ରାସୁଲା ପ୍ଲାଣ୍ଟର ଉପକାରିତା ବିଷୟରେ କହିବାକୁ ଗଲେ, ଏହା ଘରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ସକାରାତ୍ମକ ଶକ୍ତିର ପ୍ରଭାବକୁ ବଢ଼ାଇଥାଏ। କ୍ରାସୁଲା ପ୍ଲାଣ୍ଟ ବ୍ୟକ୍ତିର ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆର୍ଥିକ ସମସ୍ୟା ଦେଇକି ଗତି କରୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ଟଙ୍କା ପଇସାର କେବେ ବି ଅଭାବ ନ ରହୁ, ଆପଣଙ୍କ ଘରେ ଟଙ୍କା ପଇସା ଆସୁ, ଘରେ ସବୁବେଳେ ସକାରାତ୍ମକତା ଶକ୍ତି ବା ଉର୍ଜା ଭରିକି ରହୁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି କ୍ରାସୁଲା ପ୍ଲାଣ୍ଟକୁ ଲଗାନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏହା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରୁଛି ଏବଂ ବିଦାୟ ନେଉଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।